ଦରକାର ଥିଲା ଏସବୁର?
କୋଉ ସବୁର?
ଏଇ ଜଳଖିଆ ଆଣ, ପାନ ଆଣ, ଚାହା ଆଣ, ଏସବୁର ଖର୍ଚ୍ଚ ଅଛି କି ନାହିଁ?
ଭଦ୍ରଲୋକ ଘରକୁ ଆସିଲେ ଏସବୁ ବ୍ୟବସ୍ଥା କରିବାକୁ ହୁଏ।
ହେଲେ ଆଜିକା ଖର୍ଚ୍ଚ ଅଯଥା ହେଲା କି ନାହିଁ? ଏମିତି ବ୍ୟବସ୍ଥା କରିବା ପୂର୍ବରୁ ମିତାକୁ ଆଗରୁ ପଚାରି ଦେଇଥାନ୍ତ, ତାହେଲେ ଏମିତି ଅଯଥା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା।
କିଏ ଜାଣିଥିଲା ଏମିତି ଘଟିବ ବୋଲି?
ତାର ଏକମାତ୍ର କାରଣ ହେଉଛି ତମେମାନେ କେହି ଆଗ ପଛ ଚିନ୍ତା ନ କରି ଖାଲି କଥାରେ କଥାରେ ଭାସିଯାଅ। ଯଦି ଟିକିଏ ଚିନ୍ତା କରିଥାନ୍ତ ନା, ତାହେଲେ ଏତେ ବଡ଼ ବର୍ବାଦରୁ ମୁଁ ରକ୍ଷା ପାଇଯାଇଥାନ୍ତି। ଜାଣିଛ ଆଜିକା ଚା ଜଳଖିଆ ବାବଦରେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି? ପୁରା 100 ଟଙ୍କା। ତମକୁ ତ ଖର୍ଚ୍ଚ କରିବାକୁ ପଡୁନି, ସବୁ ଯାଉଛି ମୋରି ପକେଟରୁ। ସେଥିପାଇଁ ତମେ ଚିନ୍ତା କରିବ କାହିଁକି?
କଣ ଏମିତି ସବୁ କହୁଛ?
କହୁଛି ଏଇଥିପାଇଁ, ବର୍ତ୍ତମାନ ସୁଦ୍ଧା ତମ ମୁଣ୍ଡରେ ପଶିନି ଯେ କେତେ ଧାନରେ କେତେ ଚାଉଳ ହୁଏ, ଆଉ କେବେ ଯେ ପଶିବ ସେ ଭରସା ବି ମୋର ନାହିଁ।
କେତେ ଧାନରେ କେତେ ଚାଉଳ ହୁଏ ଖାଲି ତାରି ହିସାବ ଭିତରେ ରହିଗଲେ ପରିବାର ଚଳେନି। ତା ପାଇଁ ଅନେକ ତ୍ୟାଗ, ଅନେକ କିଛି ବୁଝାମଣାର ଦରକାର ହୁଏ। ସଂସାର ଭିତରେ ଘର କରିଥିଲେ ଖାଲି ଆଜି ପାଇଁ ନୁହଁ, ଆସନ୍ତା କାଲି ପାଇଁ ବି ଚିନ୍ତା କରିବାକୁ ପଡେ।
ଓହ, ତମର ସେ ଭାଷଣ ବନ୍ଦ କର।
ହଁ ଶୁଣ, 15 ଲାକ୍ସ ଗୋଟେ ଆକାଉଣ୍ଟ ପାଇଁ ଚେକ୍ ନେଇ ଆସିବ ମୋ ପର୍ସନାଲ ଆକାଉଣ୍ଟରେ। ଆଉ ଶୁଣ, 25 ଲାକ୍ସ ଗୋଟେ ଡ୍ରାଫ୍ଟ ସନରାଇଜ ଆଣ୍ଡ କମ୍ପାନୀ ପଠେଇଦବ। ତା ବାକି ବହୁତ ଦିନ ରହିଲାଣି। ଆଚ୍ଛା, ଓକେ।
ସାର୍।
ଆଚ୍ଛା ସୁବୁଧି।
ସାର୍।
ମୁଁ ତମକୁ କହିଥିଲି ନା ନୀଳାମ୍ବରକୁ ମଝିରେ ମଝିରେ ଆଣି ଅଫିସରେ ବସେଇବ। ଏବେଠୁ କାମ ନ ଶିଖିଲେ ଏତେ ବଡ଼ ବିଲ୍ଡର କମ୍ପାନୀ। ଖାସ୍ ସେଇଥିପାଇଁ ଏତେ ପାଠ ଥାଉ ଥାଉ ମୁଁ ତାକୁ ଇଞ୍ଜିନିୟରିଂ ପଢେଇଲି।
ମାଫ କରିବେ ସାର୍, ସୁବୁଧିର କୁବୁଧି ଅଲଗା କଥା କହୁଛି।
କଣ କହୁଛି?
ସାର୍, ଘୋଡ଼ା।
ଘୋଡ଼ା?
ଆପଣଙ୍କ ପୁଅ।
କଣ କହିଲ? ମୋ ପୁଅ ଘୋଡ଼ା?
ଅମାନିଆ ଘୋଡ଼ା ସାର୍। ଇଏ ବସଟା ତ ସେଇଆ ଆଉ। ନଈ ନାଳ ପାହାଡ଼ ପର୍ବତ ଖରା ବର୍ଷା ଶୀତ କାକର କିଛି ନ ମାନି ଖାଲି ଛୁଟୁଛି ଛୁଟୁଛି ଛୁଟୁଛି। ହେଲେ ସେ ଘୋଡ଼ାକୁ ଥରେ ଲଗାମ ଦେଇଦେଲେ ବସ୍ କହିଲେ ବସିବ, ଉଠ କହିଲେ ଉଠିବ, ଆଉ ଦୌଡ଼ କହିଲେ ଦୌଡ଼ିବ।
ବୁଝିଲ, ଏଟା ତମ ସୁବୁଧିର କୁବୁଧି କହୁଛି।
ସାର୍।
ହେଲେ କୁବୁଧିର ସୁବୁଧି କଣ କହୁଛି?
ସିଏ ବି ସିଆ କହୁଛି ଲଗାମ।
ହାଇ ଡାଡ୍, କି ମନ୍ତ୍ରଣା ଚାଲିଛି?
ମନ୍ତ୍ରଣା କାଇଁ, କୋଉଠି?
ମାଇ ଡିୟର ଫାଦର, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ମାଇ ଡିୟର ସନ୍, ମୁଁ ସବୁବେଳେ ସୁଟ୍ ସାଙ୍ଗରେ ବୁଟ୍ ପିନ୍ଧେ, ସେଥିପାଇଁ କେବଳ ଶୋଇବା ବେଳେ ଛାଡ଼ିଦେଲେ ମୋ ଗୋଡ଼ କେବେ ବି ଦେଖାଯାଏନି। But for your information my son, ଆମେ ବର୍ତ୍ତମାନ ଲଗାମ ବିଷୟରେ କଥା ହଉଥିଲୁ।
Yes.
ଏ ଲଗାମ, ଏ ବିଲ୍ଡର କମ୍ପାନୀର ଲଗାମର କ'ଣ କାମ?
ମାଇ ବିగ్ ବସ୍ ସନ୍, ସୁବୁଧିର କୁବୁଧି କହୁଛି ତମର ଲଗାମ ପିନ୍ଧିବା ବୟସ ହେଇଗଲାଣି।
ସେଇଟା ଯଦି ଦରକାର ପଡ଼େ ତାହେଲେ ମୁଁ ନିଜେ ଚୁଜ୍ କରି ଆଣିବି, ଆଉ କାହାର ଚଏସ୍ର ଲଗାମ ମୁଁ ପିନ୍ଧିବିନି। ହଁ, ଆଉ ଗୋଟେ କଥା, ଲଗାମ ଯଦି ଚଏସ୍ର ନ ହୁଏ ତାହେଲେ ଘୋଡ଼ା ଯେତେ ପୋଷା ହେଇଥିଲେ ବି ଭାରି ଉତ୍ପାତ କରେ। ସେଇଟା ଯେମିତି ତମର ଆଉ ତମ ବିଗ୍ ବସ୍ଙ୍କର ମନେ ରୁହେ, ହେଲା ନା କ'ଣ? ଓକେ।
ଶୁଣିଲ ସୁବୁଧି?
ସାର୍।
ଲଗାମ ଉପରେ ପୁଅ ଗୁଣମଣିଙ୍କ କମେଣ୍ଟ ଶୁଣିଲ ତ? ଏବେ ତମ ସୁବୁଧିର କୁବୁଧି କଣ କହୁଛି?
ଏବେ ମୁଁ କିଛି କହୁନି ସାର୍, ହେଲେ ବେଳ ଆସିଲେ ଠିକ ଘୋଡ଼ାକୁ ଠିକ ଲଗାମ ମିଳିଯିବ ସାର୍। ଖାଲି କାମଟା ମୋ ଉପରେ ଛାଡ଼ି ଦିଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ଅନାଦେव, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ ଠିଆ ହେଇ ରହିଲେ କାହିଁ? ଆସନ୍ତୁ ଆସନ୍ତୁ, ବସନ୍ତୁ। ଆରେ ମା ସୁମିତ୍ରା, ସୁମିତ୍ରା, ଦେଖିଲ ମା କିଏ ଆସିଛନ୍ତି?
ନମସ୍କାର।
ନମସ୍କାର।
ଯା ମଉସା ପାଇଁ ଚା କପ୍ ନେଇ ଆ।
ନାଇଁ ନାଇଁ, କିଛି ଦରକାର ନାହିଁ।
ଆପଣ ପ୍ରଥମ କରି ମୋ ଘରକୁ ଆସିଛନ୍ତି, ସେମିତି ଖାଲି ଖାଲି ଫେରିଯିବେ? ଆରେ ତୁ ଠିଆ ହେଇ ରହିଲୁ କାହିଁକି? ଯା ନା ଚା କପ୍ ନେଇ ଆ।
ବୁଝିଲେ ଗୌରାଙ୍ଗ ବାବୁ, ସାଧାରଣତଃ ପୁଅ ଝିଅମାନେ ଜନ୍ମ ହେଲେ ବାପ ମା ମାନେ ଭାବନ୍ତି ଏମାନେ ଜନ୍ମ ହେଇ ଆମ କୂଳ ଉଜ୍ଜଳ କରିବେ। ସେମିତିକା ଭାଗ୍ୟବାନ ବାପ ଅନ୍ତତଃ ମୁଁ ନୁହେଁ।
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମଣିଷ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମିତା ମାନେ ମୋ ଝିଅ ବାହା ହେବା ପାଇଁ ରୋକଠୋକ ମନା କରିଦେଲା।
ବୁଝିଲେ ଅନାଦେଉ, ପୁଅ ପାଇଁ ଝିଅ ଆଉ ଝିଅ ପାଇଁ ପୁଅ ଆମେ ସିନା ଖୋଜି ବୁଲୁ, ହେଲେ କାହା ପାଇଁ କିଏ ସେଇଟା ଭାଗ୍ୟ ଲେଖି ସାରିଥାଏ। ହୁଏତ ମୋ ପୁଅ ଭାଗ୍ୟରେ ଆପଣଙ୍କ ଝିଅ ନାହିଁ, ଆଉ କିଏ ଅଛି, ସେଥିପାଇଁ ଏତେ ଚିନ୍ତା କରିବା କ'ଣ ଦରକାର?
କିନ୍ତୁ
ଏଇ କିନ୍ତୁ ଜିନିଷଟା ବଡ଼ ଖରାପ, ହେଲେ ମୋ ମନରେ କିଛି କିନ୍ତୁ ନାହିଁ। ଏ ବାହାଘରଟା ଭାଙ୍ଗିଗଲେ ମୋର କିଛି ଦୁଃଖ ନାହିଁ।
ଯାହା ହଉ ଆଜ୍ଞା, ଆପଣ ଗୋଟେ ବଡ଼ ଧର୍ମ ସଙ୍କଟରୁ ମୋତେ ରକ୍ଷା କରିଦେଲେ। ଧନ୍ୟବାଦ, ଆସୁଛି ମୁଁ।
ଆରେ ରୁହନ୍ତୁ ରୁହନ୍ତୁ ଅନାଦେଉ, ଆପଣ କ'ଣ ଭାବୁଛନ୍ତି ଏତେ ସହଜରେ ଆପଣ ଛାଡ଼ ପାଇଯିବେ?
ମାନେ?
ବସନ୍ତୁ ନା, ବସନ୍ତୁ, ଏଇଠି ବସିଲେ। ସେଦିନ ଆପଣଙ୍କ ପରିବାରର ବ୍ୟବହାର ଆଉ ଚାଲିଚଳନ ମୋତେ ଏତେ ଭଲ ଲାଗିଥିଲା ଯେ ମୁଁ ମନେ ମନେ ପ୍ରତିଜ୍ଞା କରିଥିଲି ଆପଣଙ୍କ ଘରେ ବନ୍ଧୁ ବାନ୍ଧିବି। ତେଣୁ ମୋ ଝିଅର ପ୍ରସ୍ତାବ ଆପଣଙ୍କୁ ଦଉଛି।
ବିକାଶ ଗୋଟେ ଗ୍ୟାରେଜରେ କାମ କରେ। ଅବଶ୍ୟ ସେଇଟା ତା ଭୁଲ ନୁହେଁ, ଘର ଚଳାଇବା ପାଇଁ ବାଧ୍ୟ ହୋଇ ତାକୁ ଗ୍ୟାରେଜରେ କାମ କରିବାକୁ ପଡ଼ିଲା।
ପୁରୁଷ ପୁଅର ହାତ ଉପରେ ମୋର ଭାରି ବିଶ୍ୱାସ, ସେ ହାତର ଜୋର ଦେଇ ଭାଗ୍ୟର ଦ୍ୱାର ଖୋଲି ଦେଇପାରେ। ତାକୁ ଜଏନ୍ କରିବାରେ ମୋର କିଛି ଆପତ୍ତି ନାହିଁ।
ଆଉ ଆପଣଙ୍କ ଝିଅ?
ମୋ ପୁଅ ମୁହଁରୁ ସେଦିନ ଶୁଣିଥିଲେ, ଆଜି ମୋ ମୁହଁରୁ ଶୁଣନ୍ତୁ। ମୁଁ ମୋ ପୁଅ ଝିଅମାନଙ୍କୁ ଏମିତି ଗଢ଼ିଛି ଯେ ସେମାନେ କେବେ ହେଲେ ମୋ କଥା ଉପରେ କଥା କହିବେନି, ବରଂ ଆପଣ ଆପଣଙ୍କ ପୁଅକୁ ପଚାରି ପାରନ୍ତି।
ତାର ବି ଦରକାର ପଡ଼ିବନି। ବିକାଶ ମୋ କଥାରୁ କେବେ ବି ବାହାରକୁ ଯିବନି।
ତାହେଲେ ଏ ସମସ୍ତଙ୍କ ପକ୍କା ହେଇଗଲା?
ହଁ, ପକ୍କା ସମୁଦି।
ସମୁଦି।
ହଁ।